ଭାଇ, ତମ ମାନେ ସନସେଟ ର ଆନନ୍ଦ ତ ନେଇଥିବ, ଆଉ ମୁଁ ସନସେଟ ଦେଖିବା ପାଇଁ ପଳେଇ ଆସିଛି ଡ୍ୟାମ୍ ସାଇଡ କୁ। ତ ଆଜି ଆମେ ପିସାଙ୍କ ସହିତ ମିଶି ଢେର ଗୁଡାଏ ମାଛ ମାରିଥିଲୁ, ଯୋଉଟା କି ଖାଇବା ତ ଅସମ୍ଭବ। କିଛି ଆମେ ଶୁଖୁଆ କରିଦେଇଥିଲୁ ଆଉ କିଛି ନିଜ ରିଲେଟିଭ ଘରକୁ ପାର୍ସଲ କରିଦେବୁ। ଦେନ୍ ବ୍ୟାଗ ରେ ପ୍ୟାକ୍ ବାଗରା କରି ହାୟାବୁସା ଧରି ପ୍ରଥମେ ପଳେଇ ଆସିଲୁ ପେଟ୍ରୋଲ ପମ୍ପ କୁ। 100 କି ପେଟ୍ରୋଲ ପକାଇ 260 ସ୍ପିଡ ରେ ବାହାରି ପଡିଥିଲୁ। ଆଉ ଭାଇ, ମୋ ଆଖି ସାମ୍ନାରେ ପଡିଥିଲା ସନସେଟ। ଏହାକୁ ଫିଲ୍ କରିବା ପାଇଁ ଆମେ ପଳେଇ ଆସିଥିଲୁ ଡ୍ୟାମ୍ ସାଇଡ କୁ। ଦେନ୍ ଏଠି ପହଞ୍ଚି ଦେଖିଲା ବେଳକୁ ସୂର୍ଯ୍ୟ ପୁରା ଅସ୍ତ ହେଇଯାଇଥିଲା। ଦେନ୍ ତମ ମାନଙ୍କୁ ତ ଭଲ ଭାବରେ ଜଣା, ଡ୍ୟାମ୍ ସାଇଡ ରୁ ସନସେଟ ହଉ କି ସନରାଇଜ ଦେଖିବାର ଗୋଟେ ମଜା ହିଁ ଅଲଗା। ଆଉ ଆମେ ପଳେଇ ଆସିଥିଲୁ ଅରିକୁଳ ଡ୍ୟାମ୍, ଯୋଉଟା କି ମୋଷ୍ଟ ପପୁଲାର ଟୁରିଷ୍ଟ ପ୍ଲେସ୍। ଆଉ ତମ ମାନେ କେବେ ଏଇ ଡ୍ୟାମ୍ କୁ ଆସିଛ କି ନାହିଁ, କମେଣ୍ଟରେ ଜଣେଇଦେବେ। ତାପରେ ଆମେ କିଛି ଫଟୋସ୍ ଆଉ ଭିଡିଓ ଏକାଠି କରି ବାହାରି ପଡିଲୁ ସର୍ଟକଟ ରାସ୍ତା ରବଲ ବଣ ଦେଇ। ଆଉ ଆମେ ଯୋଉ ରିଲେଟିଭ ଘରକୁ ଯାଉଛୁ, ସେଟା ନା ପାହାଡ କଡ଼ରେ ଅଛି। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ଏଟା ହେଲା ଆମ ଭାଇ ଛୁଆଟା। ତାପରେ କିଛି ଭଲ ମନ୍ଦ କଥାବାର୍ତ୍ତା ହେଇ ଅନ୍ଧାର ହେଇଗଲା ଆଉ ଆମେ ଘରକୁ ବାହାରି ଯାଇଥିଲୁ। ଆଉ ଯଦି ତମ ମାନଙ୍କୁ ଏ ବ୍ଲଗ ଟିକେ ଭଲ ଲାଗିଥିବ, ଫଲୋ କରିଦିଅ।